ତ ପେଟ୍ରୋଲ ଓ ଡିଜେଲ ରେଟ୍ ବୃଦ୍ଧି ସାଧାରଣ ଲୋକଙ୍କୁ ଯାହାକି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆସ୍ତେ ଆସ୍ତେ ବଢ଼ି ବଢ଼ିକିରି ସେଞ୍ଚୁରୀ ମଧ୍ୟ ପାର କରିସାରିଲାଣି। ଆଜି ଅସ୍ତରଙ୍ଗ ବ୍ଲକ କଂଗ୍ରେସ ତରଫରୁ ବ୍ଲକ ସାମ୍ନାରେ ଆଜି କଂଗ୍ରେସର ଏକ ପ୍ରତିବାଦ ସଭା ମଧ୍ୟ ଆରମ୍ଭ କରାଯାଇଛି। ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି କୃଷକ ସେଲ୍ର ଅଧ୍ୟକ୍ଷ ବର୍ତ୍ତମାନ ଅଛନ୍ତି। ସାର୍, କ'ଣ କହିବେ ଯେ ବର୍ତ୍ତମାନ ପ୍ରତିବାଦ କରାଯାଉଛି କଂଗ୍ରେସ ତରଫରୁ, କ'ଣ କହିବେ?
ଇଏ ପ୍ରତିବାଦ ସାଧାରଣ ଜନତାଙ୍କ ପାଇଁ। ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ବିଜେପି ଏବଂ ବିଜେଡ଼ି ଉଭୟ ଦଳ, ବିଜେପି କେନ୍ଦ୍ରରେ 7 ବର୍ଷ ତଳେ, ବିଜେଡ଼ି 21 ବର୍ଷ ଧରି ପ୍ରତିଶ୍ରୁତି ଦେଇକିରି ପ୍ରତାରଣା କରି ଚାଲିଛନ୍ତି। ଏଇଥିପାଇଁ ଏହାର ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି। ସାଧାରଣ ଲୋକଟିଏ ବଞ୍ଚିବ କିପରି? କରୋନା ସମୟରେ ଯେଉଁ କରୋନା ମାଡ଼, ଏଥିରେ ସିଏ ବର୍ତ୍ତମାନ ତା'ର ଜୀବନ ଏବଂ ଜୀବିକା ଉଜୁଡ଼ି ଯାଇଛି। ହଜାର ହଜାର ଲୋକ କରୋନାରେ ମଲେଣି, କିନ୍ତୁ ତା'ର ହିସାବ ନାହିଁ କି କିତାବ ନାହିଁ। ସରକାର ଖୁବ୍ କମ୍ ସଂଖ୍ୟକ ଲୋକ ମୃତ୍ୟୁବରଣ କରିଛନ୍ତି ବୋଲି କହୁଛନ୍ତି। ଅନ୍ୟ ଗୋଟିଏ ପଟରେ ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏ ମାନ୍ୟବର ଯୋଗାଣ ମନ୍ତ୍ରୀ ରୋକଠୋକ କହିଲେ, 29,000 ରେଜିଷ୍ଟ୍ରେସନ କରିଥିଲେ ଚାଷୀ, ଏଥର ରବିରେ ଧାନ କିଣିଲେ ନାହିଁ। ଖରିଫରେ 2 ଲକ୍ଷ ଚାଷୀଙ୍କ ଠାରୁ ଧାନ କିଣାଗଲା ନାହିଁ। ଏବଂ ପେଟ୍ରୋଲ ଡିଜେଲ ଦର ଯେଉଁଭଳି ଭାବରେ ଅହେତୁକ ମୂଲ୍ୟ ବୃଦ୍ଧି ହେଇଛି, ଯାହାଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ସୋରିଷ ତେଲ ଠାରୁ ଆରମ୍ଭ କରି ସୋରିଷ ତେଲ 200 ଟଙ୍କାରେ ପହଞ୍ଚିଲାଣି। ଏଇଭଳି ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେବାରେ ଲାଗିଛି। ଚାଷୀ କରିବ କ'ଣ, ସାଧାରଣ ଲୋକ କରିବେ କ'ଣ? ଏଥିପାଇଁ ସରକାରଙ୍କର ତିଳେ ମାତ୍ର ନିଘା ନାହିଁ। ସେଇଥିପାଇଁ ଅଖିଳ ଭାରତ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେଇଛି ଏବଂ ସାଧାରଣ ଜନତାଙ୍କୁ ଚେତାବନୀ ଦେଉଛି, ରାଜ୍ୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଉଛି। କଂଗ୍ରେସ ଦଳ ସଚେତନତା କରୁଛି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଯେ ଯେଉଁ ନରେନ୍ଦ୍ର ମୋଦି କହିଥିଲେ, ଭେଳିକି ଦେଖେଇକିରି ବିଭିନ୍ନ ପ୍ରକାର ମିଥ୍ୟା ପ୍ରଲୋଭନ ପ୍ରତିଶ୍ରୁତି ଦେଇଥିଲେ, 15,000 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, 5 କୋଟି ପିଲା ନିଯୁକ୍ତି ପାଇବେ, ଆଜି କାହିଁ? ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି। ଘରୋଇ କମ୍ପାନୀମାନଙ୍କ ହାତରେ ଟେକି ଦେଇଛନ୍ତି ବିଭିନ୍ନ ବିଭିନ୍ନ ଶିଳ୍ପ ସଂସ୍ଥାକୁ। ଆଜି ପ୍ରତ୍ୟେକ ସ୍ତରରେ ଆଜି ଅବହେଳିତ ହେଇଛି। ସେଇଥିପାଇଁ ଆଜି ଅସ୍ତରଙ୍ଗ ବ୍ଲକ କଂଗ୍ରେସ କମିଟି ସମ୍ମୁଖରେ ଆମର ବ୍ଲକ କଂଗ୍ରେସ କମିଟିର ସଭାପତି ସୁକାନ୍ତ ବାବୁଙ୍କ ନେତୃତ୍ୱରେ, ସୁକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଏଠି ସମସ୍ତେ ସବୁ ପଞ୍ଚାୟତର କଂଗ୍ରେସ କର୍ମୀ ଏକାଠି ହେଇ ସାଧାରଣ ଜନତାଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ଯେଉଁ ନରେନ୍ଦ୍ର ମୋଦି, ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତମେ ପ୍ରତିଶ୍ରୁତି ଦେଇଥିଲ, ଆସି ସାଧାରଣ ଲୋକଙ୍କୁ ବୁଝାଅ, ଯେଉଁ ହନ୍ତସନ୍ତ ହେଉଛନ୍ତି, ଏହାର କେମିତି ପ୍ରତିକାର କରାଯାଇପାରିବ? ଏହା ଯଦି ତୁରନ୍ତ କରା ନଗଲା ଆଗାମୀ ଦିନରେ, ଏବେ ତ କଂଗ୍ରେସ ଦଳ ପ୍ରାଥମିକ ସ୍ତରରେ ନିଷ୍ପତ୍ତି ନେଇଛି, ଟେଲର ଚଲେଇଲା। ବର୍ତ୍ତମାନ 7ରୁ 17 କଂଗ୍ରେସର ଟେଲର ଚାଲିଲା, ତାପରେ ଫିଲ୍ମ ହେବ ଏବଂ ସେ ଫିଲ୍ମରେ ରାବଣ ପରି, କଂସ ପରି ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁଭଳି ଅବସ୍ଥା ଭୋଗିବେ, ସେ କଥା ଆଗାମୀ ଦିନ କହିବ।
ନିଶ୍ଚିତ ଭାବେ କହିପାରିବା, ଯେତେବେଳେ ପେଟ୍ରୋଲ ଓ ଡିଜେଲ ରେଟ୍ ବୃଦ୍ଧି ପାଇଛି, ସାଧାରଣ ଲୋକମାନଙ୍କୁ ମଧ୍ୟ କରୋନା ମହାମାରୀ ସମୟରେ ଯେତେବେଳେ ଜୀବନ ଜୀବିକା ହରାଇଛନ୍ତି, କିନ୍ତୁ ତେଲର ରେଟ୍ ବୃଦ୍ଧି ପାଇବାରୁ ନିଶ୍ଚିତ ଭାବରେ ବାଧା ସୃଷ୍ଟି କରୁଛି। ଆମ ପାଖରେ ଅସ୍ତରଙ୍ଗ ବ୍ଲକ କଂଗ୍ରେସର ସଭାପତି ଅଛନ୍ତି। କ'ଣ କହିବେ, ଯେଉଁ କିଭଳି ଭାବରେ ପ୍ରତିବାଦ କରାଯାଉଛି, ଆଉ କ'ଣ କହିବେ ସେ ବିଷୟରେ?
ଯେଉଁ ପ୍ରତିବାଦ, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍, ଡିଜେଲ ପେଟ୍ରୋଲ ଦର ବୃଦ୍ଧି ଫଳରେ ସାଧାରଣ ଜନତା ନାଇଁ ନଥିବା ଦୁର୍ଦ୍ଦଶାର ଭୋଗ କରୁଛନ୍ତି। ଫଳରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ଘଟିଛି। ଅଖିଳ ଭାରତ କଂଗ୍ରେସ କମିଟିର ଡାକରା, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ, ଅସ୍ତରଙ୍ଗ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଏ କାର୍ଯ୍ୟକ୍ରମ ଆଜି ଅସ୍ତରଙ୍ଗ ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଆରମ୍ଭ ହୋଇଛି। ଏହା ଆଜିଠାରୁ ଆରମ୍ଭ ହୋଇଛି ଏବଂ ଆଗାମୀ 17 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ।
କିଭଳି ଭାବରେ ପ୍ରତିବାଦ କରାଯାଉଛି?
ଆମେ ଆମର ଯାହା ଦଳର ନିଷ୍ପତ୍ତି, ଘଣ୍ଟ, ଖଜଣି, ଝାଞ୍ଜ ଇତ୍ୟାଦି ଦ୍ୱାରା ଆମେ ବିକ୍ଷୋଭ ଏବଂ ସ୍ଲୋଗାନ ଇତ୍ୟାଦି ଦ୍ୱାରା ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏ କାର୍ଯ୍ୟକ୍ରମ ଆଗାମୀ 17 ପର୍ଯ୍ୟନ୍ତ ଜାରି ରହିବ।
ନିଶ୍ଚିତ ଭାବରେ କହିପାରିବା, ଦିନକୁ ଦିନ ଯେଉଁ ପେଟ୍ରୋଲ ଓ ଡିଜେଲ ରେଟ୍ ବୃଦ୍ଧି ପାଇଛି, ତା ପାଇଁ ଆଜି କଂଗ୍ରେସ ଅସ୍ତରଙ୍ଗ ବ୍ଲକ କଂଗ୍ରେସ ଆଜି ବ୍ଲକ ସାମ୍ନାରେ ଆଜି ବଡ଼ ଧରଣର ପ୍ରତିବାଦ ମଧ୍ୟ କରିଛନ୍ତି। ଅସ୍ତରଙ୍ଗ ପ୍ରକାଶ କୁମାର ବେହେରା, ବଡ଼ ଖବର।